ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଧାରିତ ଗୀତା ଜ୍ଞାନ ପ୍ରଶ୍ନୋତ୍ତରୀରେ ଆପଣମାନଙ୍କୁ ସ୍ୱାଗତ। ଗୀତା ଜ୍ଞାନ ପ୍ରଶ୍ନୋତ୍ତରୀର ଏହା ହେଉଛି ଷଷ୍ଠ ଭାଗ। ଏହି ଷଷ୍ଠ ଭାଗରେ ଆମେ ଗୀତାର ବିଭିନ୍ନ ଅଧ୍ୟାୟ ଶେଷରେ ଥିବା ପୁଷ୍ପିକା ସହ ଅନ୍ୟ କେତୋଟି ପ୍ରଶ୍ନକୁ ଆଲୋଚନା କରିବା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଏହା ହେଉଛି ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଶେଷରେ ଥିବା ପୁଷ୍ପିକା। ଏହିପରି ପୁଷ୍ପିକା ପ୍ରତ୍ୟେକ ଅଧ୍ୟାୟର ଶେଷରେ ଅଛି। ତେବେ ଏହି ପୁଷ୍ପିକାରେ ଗୀତାର କେଉଁ ପ୍ରକାରର ପରିଚୟ ଦିଆଯାଇଛି? ଓଁ ତତ୍ସତ୍, ଏହା ବ୍ରହ୍ମକୁ ସୂଚିତ କରେ। ଶ୍ରୀମଦ୍ ଭଗବଦ ଗୀତା, ଏହା ଗୀତାର ନାମ। ଉପନିଷତ୍ସୁ, ଏହା ଏକ ଉପନିଷଦ ଅଟେ। ବ୍ରହ୍ମ ବିଦ୍ୟାୟାଂ, ଏହା ବ୍ରହ୍ମ ବିଦ୍ୟା ଅଟେ। ଯୋଗଶାସ୍ତ୍ରେ, ଏହା ଯୋଗଶାସ୍ତ୍ର ଅଟେ। ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ, ଅର୍ଥାତ୍ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କଥୋପକଥନ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଗୀତା ଜ୍ଞାନ ପ୍ରଶ୍ନୋତ୍ତରୀର ଷଷ୍ଠ ଭାଗର ଅନ୍ୟାନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଗୀତାରେ କେଉଁ ବିଦ୍ୟା ବିଷୟରେ ଉଲ୍ଲେଖ କରାଯାଇଛି? କ ରାଜବିଦ୍ୟା, ଖ ଯୋଗବିଦ୍ୟା, ଗ ବ୍ରହ୍ମବିଦ୍ୟା, ଘ ମନ୍ତ୍ରବିଦ୍ୟା। ଉତ୍ତର ଗ ବ୍ରହ୍ମବିଦ୍ୟା। ପ୍ରଶ୍ନ ନମ୍ବର 2, ଗୀତା କେଉଁ ଶାସ୍ତ୍ର ଅଟେ? କ ସମାଜଶାସ୍ତ୍ର, ଖ ନୀତିଶାସ୍ତ୍ର, ଗ ଅର୍ଥଶାସ୍ତ୍ର, ଘ ଯୋଗଶାସ୍ତ୍ର। ଉତ୍ତର ଘ ଯୋଗଶାସ୍ତ୍ର। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ ଗୀତାରେ କେଉଁ ଯୋଗ ନାହିଁ? କ କର୍ମଯୋଗ, ଖ ବିଭୂତି ଯୋଗ, ଗ ହଠ ଯୋଗ, ଘ ପୁରୁଷୋତ୍ତମ ଯୋଗ। ଉତ୍ତର ଗ ହଠ ଯୋଗ। ପ୍ରଶ୍ନ ନମ୍ବର 4, କୁରୁକ୍ଷେତ୍ର ଯୁଦ୍ଧରେ କେଉଁ ବାଦ୍ୟ ବଜାଯାଇ ନଥିଲା? କ ଆନକ, ଯାହାକୁ ସାଇଡ୍ ଡ୍ରମ୍ କୁହାଯାଏ, ଖ ପଣବ, ଯାହାକୁ ବିଗ୍ ଡ୍ରମ୍ କୁହାଯାଏ, ଗ ଶଙ୍ଖ, ଘ ବଂଶୀ। ଉତ୍ତର ଘ ବଂଶୀ। ପ୍ରଶ୍ନ ନମ୍ବର 5, ଗୀତା କାହାର ସାର ଅଟେ? କ ବେଦର, ଖ ଭାଗବତର, ଗ ରାମାୟଣର, ଘ ଉପନିଷଦ ଗୁଡ଼ିକର। ଉତ୍ତର ଘ ଉପନିଷଦ ଗୁଡ଼ିକର। ପ୍ରଶ୍ନ ନମ୍ବର 6, ଅର୍ଜୁନଙ୍କୁ ଭଗବାନ କେଉଁ ଗୀତା କହିଥିଲେ? କ ପାଣ୍ଡବ ଗୀତା, ଖ ଉଦ୍ଧବ ଗୀତା, ଗ ଭଗବଦ ଗୀତା, ଘ ଅବଧୂତ ଗୀତା। ଉତ୍ତର ଗ ଭଗବଦ ଗୀତା। ପ୍ରଶ୍ନ ନମ୍ବର 7, ମହାଭାରତ କାଳରେ କ୍ଷେତ୍ରର ସୀମା କେତେ କୋଶ ଥିଲା? କ 48 କୋଶ, ଖ 84 କୋଶ, ଗ 24 କୋଶ, ଘ 45 କୋଶ।
ଉତ୍ତର କ 48 କୋଷ। ପ୍ରଶ୍ନ ନମ୍ବର 8, ପିତାମହ କାହାକୁ କୁହାଯାଏ? କ ଧୃତରାଷ୍ଟ୍ର, ଖ ଦ୍ରୋଣାଚାର୍ଯ୍ୟ, ଗ କୃପାଚାର୍ଯ୍ୟ, ଘ ଭୀଷ୍ମ। ଉତ୍ତର ଘ ଭୀଷ୍ମ। ପ୍ରଶ୍ନ ନମ୍ବର 9, ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? କ ସତ୍ୟଯୁଗ, ଖ ତ୍ରେତା ଯୁଗ, ଗ ଦ୍ୱାପର ଯୁଗ, ଘ କଳିଯୁଗ। ଉତ୍ତର ଗ ଦ୍ୱାପର ଯୁଗ। ପ୍ରଶ୍ନ ନମ୍ବର 10, ଗୀତା ମହାଭାରତର କେଉଁ ପର୍ବରେ ଅଛି? କ ଆଦିପର୍ବ, ଖ ସଭା ପର୍ବ, ଗ ଭୀଷ୍ମ ପର୍ବ, ଘ ଦ୍ରୋଣ ପର୍ବ। ଉତ୍ତର ଗ ଭୀଷ୍ମ ପର୍ବ। ଧନ୍ୟବାଦ।